ଫଗୁ ଦଶମୀକୁ ବସିଛନ୍ତି। ଆଜି ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ଅବିର ଖେଳ, ଠାକୁର ଭୋଗ ଖାଇବା ଇତ୍ୟାଦି ବହୁତ ଗୁଡ଼ିଏ କାର୍ଯ୍ୟ। ତା ସତ୍ତ୍ୱେ ଗତକାଲି ହର୍ବାଲ ହୋଲିରେ ବାବୁ ସହିତ ଦେଖା ହେଲା। ବାବୁ ହଠାତ୍ କହିଲେ କି ମୋତେ ଅପା, ଆପଣ କାଲି ଯେମିତି ହେଲେ ଆସିବେ, ଗୋଟେ ସୁନ୍ଦର ଆଲବମର ଉନ୍ମୋଚନ ହେବ। ଯେତେବେଳେ ନାଚ ଗୀତ ଆଉ କଳାର କଥା ଆସେ, ମୁଁ ଆଖି ବନ୍ଦ କରିକି ସେଠିକି ଆସିଯାଏ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନରମାନଙ୍କର ରକ୍ତରେ ହିଁ କଳା। ଜନ୍ମ ହେଲା ବେଳେ ସେ ବଦନାମ, ନିନ୍ଦା ଏଇଟାକୁ କମ୍ପ୍ଲିମେଣ୍ଟାରୀ ନେଇକି ଆସିଥାନ୍ତି ଏବଂ ସାଙ୍ଗରେ ମଧ୍ୟ କଳାଟା ଥାଏ, ସେ ଯେକୌଣସି ଟ୍ରାନ୍ସଜେଣ୍ଡର ହୁଅନ୍ତୁ। ତେଣୁ ଓତପ୍ରୋତ ଭାବରେ ଆମେମାନେ ସମସ୍ତେ କଳା ସହିତ ଜଡ଼ିତ। ମଞ୍ଚ ଉପରେ ଉପସ୍ଥିତ ତଥା ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରିବି। ଦୁଇ ଜଣ ଆମ ଓଡ଼ିଶା ପାଇଁ ସୁନାମ ଆଣିବା ପାଇଁ ଏବଂ ଆମମାନଙ୍କ ପାଇଁ ତାଙ୍କ ମନ ଭିତର କୋହ କଷ୍ଟକୁ ଚାପିକି ଆମକୁ ଯିଏ ଏଣ୍ଟରଟେନମେଣ୍ଟ କରିବା ପାଇଁ ପିଲା ଦୁଇଟି ବାହାରିଛନ୍ତି, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇବା, ଆମମାନଙ୍କର ଭଲ ପାଇବା ଏବଂ ବ୍ଲେସିଂ ତାଙ୍କ ପାଖରେ ଦେବା। ଇଣ୍ଡଷ୍ଟ୍ରି ଆଜି ଯେଉଁ ଜାଗାରେ ଅଛି, ଡେଫିନେଟଲି ସେଠି ମେନ୍ ଚଳଚ୍ଚିତ୍ର ଅପେକ୍ଷା ଆଜି ସମସ୍ତଙ୍କ ପାଖରେ ଆଦୃତ ହେଇଛି ଏ ଗୀତ ଗୁଡ଼ିକ। ଆମେମାନେ କୋଉଠି ନା କୋଉଠି ଆମମାନଙ୍କର ମନର କୋହ, ଆମମାନଙ୍କର କଥାକୁ ଆମେ ଭୁଲିବା ପାଇଁ ବହୁତ ଗୁଡ଼ିଏ ପିଲା ଆଜିକାଲି ରିଲ୍ସ କରୁଛନ୍ତି। ସମସ୍ତେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ପ୍ରଣୟ ଭାଇ କହିଲେ, ଚିଦାତ୍ମିକା ମ୍ୟାଡ଼ାମ କହିଲେ, ପ୍ରଣୟ ବାବୁଙ୍କର ଅଭିନେତା, ଚିଦାତ୍ମିକା ମ୍ୟାଡ଼ାମଙ୍କର ଫାଇନାନ୍ସିଆଲ ସପୋର୍ଟ ଡେଫିନେଟଲି ବାବୁକୁ ଓଡ଼ିଶାର ଗୋଟେ ସୁନାମଧନ୍ୟ ଡାଇରେକ୍ଟର ଏବଂ ଚଳଚ୍ଚିତ୍ର ନିର୍ମାତା ହିସାବରେ ତିଆରି କରିବା, ଏଇଟା ବିଲକୁଲ ଅତ୍ୟୁକ୍ତି ହେବ ନାହିଁ। ମୁଁ ମଧ୍ୟ ବ୍ଲେସିଂ ନିହାତି ରୂପରେ ଦେବି କି ବାବୁ ଜଣେ ଭଲ ନିର୍ଦ୍ଦେଶକ ହେବ ଏବଂ ଆକାଶ ଜ୍ୟୋତି ଦି ଜଣ ଯାକ ଡେବ୍ୟୁ କରନ୍ତୁ ତା ପିକ୍ଚରରେ, ଗୋଟେ ସୁନ୍ଦର ପିକ୍ଚର ଯାହା ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି କରିବ। ଆମେ ଦେଖିଛେ ଅଲରେଡ଼ି ଓଡ଼ିଶାର ବହୁତ ଗୁଡ଼ିଏ ପିକ୍ଚର ନାଁ କରିଛି।
ବସିଛନ୍ତି ସମସ୍ତଙ୍କୁ ଶୁଭକାମନା। ମୁଁ ଭାବୁଛି ନିଶ୍ଚୟ ଭଲ ହେଇଥିବ, କାରଣ ବାବୁକୁ ମୁଁ ଜାଣିଛି ଯେତେବେଳେ ସୁଟିଂ ପାଇଁ ମ୍ୟାଡ଼ାମ୍ ଟିକେ ହସ୍ପିଟାଲଟାକୁ ଆସିକି କରିବେ, ଓଟିଟାକୁ ଟିକେ ଆଲାଉ କରିବେ ମ୍ୟାଡ଼ାମ୍, ଘର ଟିକେ ଆଲାଉ କରିବେ, ସବୁ କିଛି ମୁଁ ତାକୁ ଆଲାଉ କରେ। କାହିଁକି ମନା କରିପାରେନି ତାର ସ୍ନେହ ଶ୍ରଦ୍ଧା। ଆଉ ବହୁତ ଦୁଃଖିତ, ତାଙ୍କର ଗଲା ବର୍ଥଡେ ଆମର ଜାଗର ଦିନ ହେଇଥିଲା ଆଉ ମୋତେ ସେ ଚେଷ୍ଟା କରିଛି, ମୁଁ କିନ୍ତୁ ଏଠି ବାଲେଶ୍ୱର ଥିଲି, ଟିକେ ଆସିପାରିନଥିଲି। ବହୁତ ବହୁତ ଶୁଭକାମନା, କାରଣ କଠିନ ପରିଶ୍ରମର ସବୁବେଳେ ଫଳ ଥାଏ। ଆଉ ରାଇଟ୍ ଟାଇମ୍ ହୋଲିରେ, କାରଣ ହୋଲି ହେଉଛି ପ୍ରେମର ଖେଳ, ଯେଉଁଠିକି ରାଧାକୃଷ୍ଣଙ୍କର ଯେଉଁ ପ୍ରେମ, ସେଇ ରଙ୍ଗ ଆମେ ସମସ୍ତେ ଖେଳୁ, ସମସ୍ତେ ରଙ୍ଗରେ ବୋହିଯାଉ। ଆଉ ସମସ୍ତେ ମୁଁ ଜାଣିଛି କାଲି ଆମର
ନାଁଟା ହେଇଯାଉ। ତୁ ମୋ ପ୍ରେମ ଫଗୁଣ।
ଆଚ୍ଛା, କିଏ ଫଗୁଣ, କିଏ ପ୍ରେମ?
ହଁ, ସେ ଦେଖିଲା ପରେ ଜଣା ପଡ଼ିବ।
ଭିଜା ଭିଜା ଋତୁ ଗୋଟେ, ଭିଜା ଭିଜା ଋତୁ ଗୋଟେ, ତୁ ରଙ୍ଗ ଭିଜା ଶ୍ରାବଣ। ତୁ ସାତ ରଙ୍ଗ ସାଗର।
ତତେ ଭଲ ପାଇବା କେବଳ କାମ। ତୁ ମୋ ମିଠା ଶ୍ରାବଣ।
ଫଗୁଣ, ମିଠା ଶ୍ରାବଣ।